Guys, welcome back to my vlog. ତ ଆଜି ଆମେ ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛୁ, ମାନେ ପୁରା ରେଡ଼ି ଏକା ହେଇସାରିକି। ତ ଆମେ ଏବେ ବୁଲିବା ପାଇଁ ଯିବୁ। ଥମ୍ବନେଲ୍ ଆପଣ ଜାଣିଥିବେ ଆମେ କେଉଁଠି କେଉଁଠି ବୁଲିବା ପାଇଁ ଯାଉଛୁ। ତ ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ଆପଣ ଦୁଇ ଜଣ ନୂଆ ଲୋକଙ୍କୁ ଦେଖିବେ। ତ ଆମେ ସବୁ ମିଶିକି ବୁଲିବା ପାଇଁ ଯିବୁ। ଆମେ କେଉଁଠି କେଉଁଠି ଯାଉଛୁ ଦେଖନ୍ତୁ ଆମେ। Let's go. ଚା ଟିକେ ପହଞ୍ଚିଛୁ ଚୌମହଲା ପ୍ୟାଲେସ୍। ବାକି ଏଠି ଏତେ ଖରା, ଏତେ ଖରା ଭାଇ, ଆଉ ଖରାର ଅବସ୍ଥା ଖରାପ ହେଇଗଲାଣି। ଚାଲନ୍ତୁ ଭିତରକୁ ଯିବା ଆମେ। ଏଣ୍ଟ୍ରି କରିସାରିଛୁ Chowmahalla Palace. Per head ₹150 ticket price. ତ ହଁ, ଦେଖନ୍ତୁ ପୁରା ଲୋକେସନ୍। ଏଇଟା ପୁରା ପ୍ୟାଲେସ୍ଟା। ଏକ୍ସପୋଜ।
କୋଉଟା? ଏଇଟା ପ୍ୟାଲେସଟା। ବାପା ଚନ୍ଦ୍ରେଶ୍ୱର ମନ୍ଦିର ପାଖରେ ନେଇ ବାପା ଏବେ ଯାଇକି ଇସ୍କନ ମନ୍ଦିର ପାଖରେ ଯାଇକି ମାଗି। ଏଇଟା ରାଜାଙ୍କର ବସିବା ଜାଗା।
ଏଇଠି ରାଜା ବସୁଥିଲେ ନାଇଁ?
ଏଇଠି ରାଜା ବସନ୍ତି, ସେଇଟା ରାଣୀ ବସନ୍ତି।
ଏଇ ଛାତ ଉପରେ ତାଙ୍କ ରାଣୀମାନେ ବସନ୍ତି। ମୀର ମେହବ ଅଲି ଖାନ ବାହାଦୁର ଅସଫ ଇଲାଜ, ଆଉ ପଢ଼ିପାରିବେନି।
ସିଏ ଗୋଟେ ରାଜା ମୀର ଓସମାନ ଅଲି ଖାନ ବାହାଦୁର ଅସଫ।
ଏଗୁଡ଼ା ସବୁ ରାଜାଙ୍କର ଫଟୋ ଚିତ୍ର ନା? ଏସବୁ ରାଜାଙ୍କ ଫଟୋ ଚିତ୍ର ନା? ରାଜାଙ୍କ ଫ୍ୟାମିଲି ମେମ୍ବର ସବୁ ଆଉ।
ହଁ, ସନ୍ଦୁକ।
ପଇସା ରଖତେ हैं ଇଧର।
ତାଙ୍କର ଟେବୁଲ।
ଏଇଟା କ'ଣ ଖାଉଥିଲେ, ଚା ପିଉଥିଲେ ଏଇଠି ବସି? ଏ ଟିପଟଟା ବଢ଼ିଆ ହେଇନି, ଡାଇନିଂ ଟେବୁଲଟା ବଢ଼ିଆ ହେଇଛି। ମୁଁ ଟିକେ ବାଉଳା ପଡ଼ିଗଲି ମିରର ଦେଖି, ମୁଁ ବହୁତ ସାରା ଫଟୋ ଭିଡ଼ିଓ କ୍ଲିକ୍ କରିଦେଲି। ଏଇ ଚା କପ୍ ପ୍ଲେଟ୍ ଗୁଡ଼ା ମୋତେ ମିଳିଥିଲେ ବଢ଼ିଆ ହେଇଥାନ୍ତା। ର ମୁଁ ଦେଖି ଯୁଦ୍ଧ କରୁଥିଲା ସୈନ୍ୟବାହିନୀ, ସୈନ୍ୟବାହିନୀର ଡ୍ରେସ୍ କୋଟ୍। ଆଉ ସେ ଯୋଉ ଗୋଳା ବାରୁଦ ବନ୍ଧୁକ ତୋପ ବାଣ। ହଁ, ତ କାଟି କୁଟିକି ବନେଇଛନ୍ତି ଆଉ। ଖରା କିନ୍ତୁ ପ୍ରବଳ। ଏଇଟା ହଉଛି ରାଜାଙ୍କର ଗାଡ଼ି ସବୁ। ଏଇଟା ସବୁ ଗୋଟେ ଗୋଟେ ଗାଡ଼ି। ମିରର ରିଫ୍ଲେକ୍ସନରେ ଦେଖାଯାଉନି। ଏଇଟା ଗୋଟେ, ଏଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ସେପଟେ ଗୋଟେ ଗାଡ଼ି। ହଁ ମା, ଉଠି। ଏଇଟା କିଣିବୁ କି ମା?
ପାରିବେ ବି ନାହିଁ, 1 କୋଟି ଟଙ୍କା ଉପରେ ଥିବ ଏ ଗାଡ଼ି।
ହଁ।
ମୋର ପସନ୍ଦ ନାହିଁ ତ କିଣିବି କେନ?
ତ ଏଇଠି ଆମେ ଆସିଛୁ ଏବେ ଲାଡ଼ ବଜାର। ବହୁତ ମାନେ ଷ୍ଟ୍ରିଟ୍ ସାଇଡ଼୍ ଷ୍ଟଲ୍। ମୋତେ ଆକ୍ଚୁଆଲି ଗୋଟେ ମାନେ ଆପ୍ରନ୍ ନେବାର ଅଛି। ତ ଏଇଠି ଦେଖିବା କେଉଁଠି କ'ଣ ଆପ୍ରନ୍ ମିଳୁଛି। ଏଇଟା ହେଉଛି ଚାରମିନାର, ମସ୍ତ ପ୍ଲେସ୍ ପୁରା। ନାଇଁ, ଏଠି ସାମ୍ନାରେ ପୁରା ଲାଡ଼ ବଜାର ପୁରା ବସିଛି। ଏଇ ପୁରା ଚାରମିନାର ବହୁତ ସୁନ୍ଦର ଦେଖାଯାଉଛି। ଆପ୍ରନ୍ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଆମେ ଏଠି ଗୋଟେ ହୋଟେଲକୁ ଆସିଥିଲୁ, ଭେଜ୍ ରେଷ୍ଟୁରାଣ୍ଟ। ଏଠି ମଗେଇଥିଲୁ ଭେଜ୍ ମିଲ୍। ଉଠା ଟିକେ ଟିକେ ପାମ୍ପଡ଼ଟା ଉଠା। ତ ଏଇସବୁ ବଢ଼ିଆ ପୁରା ଫୁଲ୍ ମିଲ୍ ଦେଇଛନ୍ତି। ମାନେ ସେଇଠି ବାପା ଖାଉଛନ୍ତି। ସମସ୍ତେ ଏଠି ଖାଇବାରେ ଲାଗିଛନ୍ତି, କିନ୍ତୁ ମୋତେ ଜମା ବି ଭୋକ ନାହିଁ, ଗୋଟେ ପରସେଣ୍ଟ ବି। ତ ମୁଁ ମୁଁ ଖାଉନି, ମୁଁ ଖାଲି ଫ୍ରୁଟ୍ସ ବଗେରା ଖାଇବି, ବଟ୍ ସେମାନେ ତାଙ୍କର ଖାଇବେ। ଆଉ ଏବେ ଯିବୁ ସାଲାରଜଙ୍ଗ ମ୍ୟୁଜିୟମ୍। ଟିକେ ଆମ ଫ୍ୟାମିଲି ପଛରେ ମଜାକ କରି କରି ଚାଲୁଛନ୍ତି। ଚାଲନ୍ତୁ ଦେଖିବା। ଆମେ ଟିକଟ୍ କାଟିଛୁ, ବଟ୍ ଏଠି ଗୋଟେ ହିଁ ଫୋନ୍ ଏଲାଉ, ତ ଆମେ ଗୋଟେ ଫୋନ୍ରେ ସମସ୍ତେ ଫଟୋ ବଗେରା ସବୁ କ୍ଲିକ୍ କରିବୁ। ଚାଲନ୍ତୁ। ଆଉ ଚଷମା ପିନ୍ଧିକି ମ୍ୟୁଜିୟମର ଫ୍ରଣ୍ଟଟା। ଏଇଟା ହେଉଛି ସାଲାର ଜଙ୍ଗ ମ୍ୟୁଜିୟମ୍। ସେଇ ରାଜା ମାନେ କ'ଣ ସବୁ କରିଥିଲେ, ତାଙ୍କର କ'ଣ ସବୁ ଜିନିଷ, ସେଗୁଡ଼ା ଷ୍ଟୋର୍ ହେଇକି ଅଛି ଏଠି ସବୁ। କ'ଣ ଏ ଯେଉଁ ଏତେ ଲମ୍ବା କଣ୍ଟା କକ୍ ମୁଁ କେବେ ଦେଖିନି। ତାପରେ ଏଇସବୁ ଦେଖନ୍ତୁ। ମିରର ଦେଖିଲା ମାନେ ମୁଁ ଟିକେ ପାଗଳ ହେଇଗଲି। ମିରର ଯୋଉଠି ଦେଖିଲି ଟିକେ ପାଗଳ ହେଇକି ଫଟୋ ଭିଡ଼ିଓ କ୍ଲିକ୍ କରିବାରେ ଲାଗି ପଡ଼ିଲି ମୁଁ। ମାନେ ଏମିତି ଲାଗୁଛି ପୁରା ୱେଷ୍ଟ ଅଫ୍ ମନି, କାହିଁକିନା କିଛି ବି ଏଠି ଏମିତି ଗୋଟେ I catching ଜିନିଷ ନାହିଁ, ଦେଖିବା ପାଇଁ ମଜା ଲାଗିବ। ମୁଁ ପାଇଲି ଓଡ଼ିଆର ଯେଉଁ ମାନେ ଦେଶ ସଂଗ୍ରାମୀ, ମାନେ ଦେଶସେବୀ ଗୋପବନ୍ଧୁ ଦାସ, ଗୋପୀନାଥ, ଏସବୁ ଆହୁରି ବହୁତ ଜଣଙ୍କ ନାଁ ଅଛି। ଏସବୁ ଆପଣ ଆସିଲେ ପଢ଼ିପାରିବେ। ଖାଲିଟାରେ ଆସି ଟିକେ ଟାଇମ୍ ବସିଲୁ, ଲୋକ ଆସି ବସିଥିଲେ। ଆମେ ଭାବିଲୁ କ'ଣ ଗୋଟେ ଅଛି, ତ ଆମେ ଭାବିଲୁ କିଛି ଗୋଟେ ହବ, ବାଟ ଆସି ଖାଲିଟାରେ ଆମେ ବସିକିରି ଟାଇମ୍ ୱେଷ୍ଟ।
ଟାଇମ୍ ୱେଷ୍ଟ ନାହିଁ, ଟାଇମ୍ ଇନଭେଷ୍ଟ।
କିଛି ଏଠି ହଉନି, କିଛି ଲାଭ ନାହିଁ। 50 ଟଙ୍କା ଖର୍ଚ୍ଚ କରି କେହି ବି ଆସନ୍ତୁନି। ଏ ପଇସାରେ ଅଲଗା ଖାଇ ଦିଅନ୍ତୁ, ଲାଭ ହେବ।
ତମ ଭଳିଆ ଲୋକ।
କିଛି ବି ମାନେ ଏଠି ଦେଖିବାର ନାହିଁ। ଆର୍ଟିଫିସିଆଲ ଝରଣାଟେ ଥିଲା ହେଲା, ବଟ୍ ଏଇଠି ଖରା ପାଇଁକି ସେଇଟା ଶୁଖିଯାଇଛି, ବଟ୍ ଜାଗାଟା ବହୁତ ବଢ଼ିଆ ଦେଖାଯାଉଛି। ମୋ ଟ୍ରିପ୍ ଏଇଠି ସରିଯାଉଛି। ବାପା, ମା ଆଉ ଭାଇ ଗଲେଣି ଆଉ ଗୋଟେ ଅଟୋରେ, ତ ଆମେ ଯାଉଛୁ ଏମିତି। ତ ୟା ପରେ କ'ଣ ସବୁ ହେଲା ମୁଁ ଆପଣଙ୍କୁ ଗୋଟେ ସର୍ଟସରେ ଦେଖେଇବି। ମୋ ଭଏସ୍ ଭଲସେ ଅଡ଼ିବୁଲ୍ ହେଉଛି କି ନାହିଁ ଜାଣିନି, ବଟ୍ ମୁଁ ନେକ୍ସଟ କ'ଣ କ'ଣ ହେଲା, because ଏଇଟାରେ ସବୁ ଦେଖେଇଲେ ନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆପଣ ତ ଲଙ୍ଗ୍ ଭିଡ଼ିଓ ଏତେ ପସନ୍ଦ ବି କରୁନାହାନ୍ତି। ବଟ୍ ଏଇ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଣ୍ଡ thanks for watching. ଆଉ ଆମ ନେକ୍ସଟ ଯେଉଁ ସର୍ଟସ୍ ଅପଲୋଡ଼ କରିବି, ସେଇଟାକୁ ନିହାତି ଭଲ ପାଇବା ଦେବେ।